କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ କଲେଜ ଓ ହସ୍ପିଟାଲ ବା ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ଧୂଆଁବାଣ ମାରୁଥିବା ଅଭିଯୋଗ କରି ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ସରକାର ଏସ୍ସିବି ମେଡିକାଲର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜନବସତିକୁ ଭାଙ୍ଗି ହଜାର ହଜାର ପରିବାରକୁ ଉଚ୍ଛେଦ କରିଛନ୍ତି। ଏସ୍ସିବି ମେଡିକାଲର ବିକାଶ ପାଇଁ ଯେଉଁ ମାତ୍ରାରେ ଉଚ୍ଛେଦ କରାଯାଉଛି, ଚିକିତ୍ସା କ୍ଷେତ୍ରରେ ସେଭଳି କିଛି ବ୍ୟବସ୍ଥା କରାଯାଉନାହିଁ। ମେଡିକାଲରେ ମଞ୍ଜୁରୀପ୍ରାପ୍ତ ଡାକ୍ତର, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ପଡ଼ିଛି। ରାଜ୍ୟରେ ମୋଟ ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀର ପ୍ରାୟ ଅଧା ପଦବୀ ଖାଲି ପଡ଼ିଛି। ଏପରିକି ଆବଶ୍ୟକ ଭିତ୍ତିଭୂମି ନଥିବାରୁ ରୋଗୀମାନେ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା କରିବା ପାଇଁ ଘଣ୍ଟା ଘଣ୍ଟା ଏବଂ କିଲୋମିଟର କିଲୋମିଟର ଧରି ଲାଇନ୍ ଲଗାଇବାକୁ ପଡୁଛି। ରକ୍ତଜନିତ ରୋଗୀମାନଙ୍କୁ ସହଜରେ ଓ ମାଗଣାରେ ରକ୍ତ ଯୋଗାଇ ଦେବାର ସରକାରଙ୍କର ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। କଟକ ବଡ଼ ମେଡିକାଲ ସମେତ ରାଜ୍ୟର ସମସ୍ତ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ଅବିଳମ୍ବେ ପୂରଣ କରିବା, ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା, ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତମାନର ସ୍ୱାସ୍ଥ୍ୟସେବା ଆଦି ଯୋଗାଇ ଦେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ମଞ୍ଚ। ଏଥିସହିତ ଗୁରୁତର ଥିବା ରୋଗୀଙ୍କ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛି ଜନସ୍ୱାସ୍ଥ୍ୟ ମଞ୍ଚ। କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚର ପ୍ରଶାନ୍ତ ଦାସ, ଚିତ୍ତରଞ୍ଜନ ମହାନ୍ତି, ଲକ୍ଷ୍ମୀ ମହାନ୍ତି, ସିଭି ଶାସ୍ତ୍ରୀ, ଡଲି ଦାସ, ବବି ବଳବନ୍ତରାୟ, ଖଗେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ରହି ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ। ବିଶେଷ କରି ଏସ୍ସିବି ମେଡ଼ିକାଲ କଲେଜକୁ ଯେଉଁ ବିଶ୍ୱସ୍ତରୀୟ ଗୋଟେ ହସ୍ପିଟାଲରେ ପରିଣତ କରିବା ପାଇଁ, ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ସରକାର ଜନବସତି ଭାଙ୍ଗିଛନ୍ତି। କିନ୍ତୁ ଅନ୍ୟପଟେ ବାସ୍ତବତା ହେଉଛି 50% ଡାକ୍ତର ପଦବୀ ଖାଲି ପଡ଼ିଛି, professor, assistant professor, associate professor ପଦବୀ ଖାଲି ପଡ଼ିଛି। ଅନ୍ୟ ଦିଗରେ ବିଭିନ୍ନ ଡିପାର୍ଟମେଣ୍ଟର ପିଜି ସିଟ୍ କଟାଯାଉଛି ଏବଂ ଶଯ୍ୟା ସଂଖ୍ୟା ଯଦି 1000 ରୋଗୀ ପିଛା, ଗୋଟେ ସର୍ଭେରୁ ଜଣାପଡ଼ିଛି, 1000 ରୋଗୀ ପିଛା ଗୋଟେ ମାତ୍ର ଶଯ୍ୟା ରହିଛି। ଏଇଭଳି ପରିସ୍ଥିତିରେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ଗୋଟେ ଆମେ ମନେ କରୁଛୁ ଏଇଟା ବାସ୍ତବତା ନୁହେଁ। ତେଣୁ ଆମେ ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି ଆଜି ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ବଡ଼ ମେଡ଼ିକାଲର ଭିତ୍ତିଭୂମିର ବିକାଶ କରିବା, ଡାକ୍ତର ପଦବୀ ପୂରଣ କରିବା ଏବଂ ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ କରା ଗଲେ ଯାଇ ଏଇ ସରକାରଙ୍କର ଏଇ ଯୋଜନା ସମ୍ଭବ ହେବ। ନହେଲେ ଏଇଟା ମାତ୍ର ଧୂଆଁ ବାଣ, ଆଉ କିଛି ନୁହେଁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।